ସବସ୍କ୍ରାଇବ୍ କରନ୍ତୁ ଏମ୍ କେ ଏଣ୍ଟରଟେନମେଣ୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। 8 ବର୍ଷର ପୁଅଟିଏ ହଷ୍ଟେଲକୁ ଯିବା ପାଇଁ ବାହାରୁଥାଏ। ସେ ତାର ଭଉଣୀକୁ କହିଲା, "ଭଉଣୀ, ମୋର ବ୍ୟାଗ୍ ପତ୍ର ଏବଂ ଟିଫିନ୍ ଜଳଖିଆ ରେଡ଼ି କରିଦେ, ମୁଁ ହଷ୍ଟେଲକୁ ଯିବି।" ଭଉଣୀ କହିଲା, "ତୋତେ ହଷ୍ଟେଲକୁ ଯିବାର ଥିଲା ନା, ତୁ ଏଠି କ'ଣ କରୁଛୁ?" ଭାଇଟିଏ କହିଲା କି ମୋତେ ଟାଏ ବାନ୍ଧିଦେ, ମୁଁ ହଷ୍ଟେଲକୁ ଚାଲିଯିବି। ଭଉଣୀ କହିଲା, "ସବୁବେଳେ ମୁଁ ତୋ ପାଖରେ ନଥିବି ନା, ତୋତେ ନିଜେ ହିଁ ଟାଏ ବାନ୍ଧିବାକୁ ପଡ଼ିବ।" ରାତି ସାରା ଭାଇ କାନ୍ଦୁଥିଲା ଏବଂ ନିଜ ହାତରେ ନିଜେ ରାକ୍ଷୀ ବାନ୍ଧିବାକୁ ଲାଗୁଥିଲା, କିନ୍ତୁ ରାକ୍ଷୀଟେ ଖସି ପଡ଼ୁଥିଲା। କିନ୍ତୁ ସେ ରାତି ପାହିଲା ଏବଂ ହଷ୍ଟେଲକୁ ବାହାରିଲା। ଭଉଣୀ ଆସି କହିଲା, "କ'ଣ ଟାଏ ବନ୍ଧା ଶିଖିଗଲୁ କି?" ଭାଇଟିଏ ଉତ୍ତର ଦେଲା, "ମୁଁ ସେତେବେଳେ ହଷ୍ଟେଲରେ ଦୂରରେ ଥିବି, ତେମେ ସେତେବେଳେ ମୋ ପାଖରେ ନଥିବ, ତେବେ ରାକ୍ଷୀ ବନ୍ଧା ବି ମୋତେ ଶିଖେଇ ଦିଅ।" ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ନିଜର ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।